ଟିକେ ଆସନ୍ତୁ।
ରଜରେ ଓନ୍ଲି ବୋଉ ବୁଟୁ ଭୂତ, ତା ଛଡ଼ା ଆଉ କିଛି ନାହିଁ। ଓନ୍ଲି ବୋଉ ବୁଟୁ ଭୂତ। ବହୁତ ବଢିଆ କାଷ୍ଟିଂ, ବହୁତ ବଢିଆ ଥ୍ରିଲର, ବହୁତ ହି ବଢିଆ ମୁଭି। ରଜ ପାଇଁ ପୁରା ପରଫେକ୍ଟ।
ଡରିବେନି ତ ଆପଣ?
ମୁଁ ଡରୁନି, ମୁଁ ଡରେଇବି।
ମ୍ୟାଡ଼ାମ, ସେଇଥିପାଇଁ ବେକରେ ସେଇଟା ପକେଇକି ଆସିଛନ୍ତି, ଡରିବେନି।
ଏଇଟା ଯାହା ଭାବିବେ।
ଆପଣ ଡରନ୍ତି ଭୂତକୁ ସତରେ?
ମୁଁ ଡରେ, ବଟ୍ ବିଶ୍ୱାସ କି ଏଇଥର ରଜରେ ସମସ୍ତେ ଡରିବେ।
ସେଇଥିପାଇଁ ରାତି 12ଟାରେ ଫିଲ୍ମ।
ରାତି 12ଟାରେ ଆମେ ଦେଖେଇଥିଲୁ, ସମସ୍ତେ ଡରନ୍ତୁ। ସମସ୍ତଙ୍କ ଭିତରେ ଯେମିତି ଯୋଉଟାକି ଥିଲା କି ଓଡ଼ିଶାରେ ସେମିତି ମୁଭି ହଉନି ଯୋଉଟାକି ଖାଲି ଲୋକଙ୍କୁ ଆକର୍ଷଣ କରିପାରିବନି। ବୋଉ ବୁଟୁ ଭୂତ ଗୋଟେ ସେମିତି ମୁଭି ଯୋଉଟାକି ଲୋକଙ୍କୁ ବାଧ୍ୟ ଆକର୍ଷଣ କରିବ। ଏଇଥରଠୁ ରେଭଲ୍ୟୁସନ ଆସିଛି। Ollywood is gonna rock. Ollywood is back now.
ଆଚ୍ଛା, ଡୁଙ୍ଗି ମାରୁଥିଲେ ଆଉ ଓଦା ଲାଗେ ଗୀତ, ଏଇ ଦୁଇଟି ଭିତରୁ ଆପଣଙ୍କୁ କୋଉ ଗୀତଟି ଭଲ ଲାଗେ?
ମତେ ଡୁଙ୍ଗୁଥିଲି ବହୁତ ବଢିଆ ଲାଗେ। ଆଉ ବାବୁସାନ ଯେମିତିକି ସମସ୍ତଙ୍କର ଫେଭରେଟ୍ ସିଙ୍ଗର, ତ ସେ ଗୀତଟା ଶୁଣିବାକୁ ବହୁତ ଭଲ ଲାଗୁଛି, ଓଦା ଲାଗେ। ଆଉ ଯଦି କିଛି ଡାନ୍ସ କରିବାକୁ ଇଚ୍ଛା ହୁଏ, ତାହେଲେ ଡୁଙ୍ଗୁଥିଲି।
ସୁଭାଶିଷ ଭାଇ ବି କହୁଥିଲେ କି ଆପଣ ବି ଭଲ ସିଙ୍ଗର, ଯଦି ଓଦା ଲାଗେ କିମ୍ବା ଡୁଙ୍ଗୁଥିଲି ଗୀତ ଯଦି ଆପଣ ଦୁଇ ପଦ ଗାଇପାରନ୍ତେ।
ମୁଁ କେବେ ବି ଭଲ ସିଙ୍ଗର ନୁହେଁ। ଭଲ ସିଙ୍ଗର ମାନଙ୍କର ଗୀତକୁ ମୁଁ ଗାଇକି ଅପମାନ କରିବାକୁ ଚାହୁଁନି, ବଟ୍ ମୋତେ ଶୁଣିବାକୁ ବହୁତ ଭଲ ଲାଗେ। ଡୁଙ୍ଗୁଥିଲି ଗୀତ ଯଦି କହିବେ, ମୁଁ ଡାନ୍ସ କରିଦେବି।
ବିଫୋର ମ୍ୟାରେଜ କେବେ ଡୁଙ୍ଗିଛନ୍ତି?
ହଁ, ସବୁବେଳେ। ସିଏ ବି ମୋତେ ଡୁଙ୍ଗୁଥିଲେ, ମୁଁ ବି ତାଙ୍କୁ ଡୁଙ୍ଗୁଥିଲି।